ନୟାଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ଅନୁଯାୟୀ, ପ୍ରସ୍ତୁତ କରାଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବା ଜଣାଯାଇଛି। ବିଶେଷ କରି ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର ଶହ ଶହ ଅଯୋଗ୍ୟ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାଁ ରହିଥିବାରୁ ଯୋଗ୍ୟ ହିତାଧିକାରୀ ପକ୍କା ଘର ଖଣ୍ଡେ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡୁଛି। ଜିଲ୍ଲା ପ୍ରଶାସନ ନିକଟରେ ବିଜେପି ପକ୍ଷରୁ ଏନେଇ ଅଭିଯୋଗ ହୋଇଛି। ଦଳୀୟ ଭିତ୍ତିରେ ବିଜେଡି ନେତାମାନେ ପଞ୍ଚାୟତରେ ସରକାରୀ କର୍ମଚାରୀଙ୍କୁ ହାତେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରଖିଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ପାଇଁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ କାଟି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ନୟାଗଡ଼ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜନୀତି ନକରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ।
ପ୍ରଧାନ ଆବାସ ଘର ତାଲିକା ଆସିଛି। ଆମେ ଯେତିକି ଦେଖିଲୁ ପୁରା ଭୁଲ ଲୋକମାନଙ୍କ ପାଇଁ ଆସିଛି। ମାନେ ଏମିତିଆ ଲୋକଙ୍କର ଆସିଛି ଯିଏକି ହେଡମାଷ୍ଟର ଅଛନ୍ତି, ତାଙ୍କ ଘରକୁ ବି ପ୍ରଧାନ ଆବାସ ଘର ଆସିଛି। ଗମ୍ଭାରୀର ଗୋଟେ କେସ୍ କହୁଛି। ଏମିତି ବହୁତ ଘର ଆସୁଛି ଯୋଉମାନେ କି ପୁରା ନିହାତି ଗରିବ ଲୋକ, ତାଙ୍କ ଜାଗା ଅଛି, ସେମାନେ ବହୁତ କଷ୍ଟରେ ରହୁଛନ୍ତି, ତାଙ୍କର ଛାତ ନାହିଁ, ଘର ପଛପଟେ ଟାଇଲ ଛପର ଘର ବି ନାହିଁ। ଏମିତି ଘର ଏତେ ନିର୍ମାୟ ଦୁଃଖରେ ରହୁଛନ୍ତି, ଆପଣଙ୍କ ଦେଖିଲେ ଆପଣଙ୍କର ଦୁଃଖ ହୃଦୟ କାନ୍ଦେ। ସେମିତିଆ ଲୋକଙ୍କୁ ମିଳିନି, କିନ୍ତୁ ଯୋଉମାନେ 20,000, 30,000, 40,000 ଲେଖା ଦେଇଛନ୍ତି ସେଇମାନଙ୍କୁ ଘର ମିଳୁଛି। ଜିଲ୍ଲାପାଳଙ୍କୁ ଅଲରେଡି ମୁଁ କହିସାରିଛି, ଏଟା ଲୋକମାନଙ୍କୁ ହିତାଧିକାରୀ ଯୋଉମାନେ ପାଇବାର ମ୍ୟାକ୍ସିମମ୍ ଏ ଜାଗାରେ ଆମେ ମାନେ ଏଟା ପଲିଟିକାଲ ରାଲି ଟାଇପ୍ରେ କରିନେ। ଆମେ ଆମକୁ ଯୋଉଟା ହିତାଧିକାରୀ ଯୋଉମାନଙ୍କ ଗୋଟେ ଘରୁ ଆଟଲିଷ୍ଟ ଜଣେ ସେମିତିଆ ଲୋକଙ୍କୁ ଡାକିକି ଆଣିକି ଏ ଜାଗାରେ ଆମେ କଲେକ୍ଟର ପାଖକୁ ଆସିଛୁ କହିବା ପାଇଁ ଯେ ଏଟା ଅନୁରୋଧ କହିବା ପାଇଁ। କହିବାକୁ ଗଲେ ଯଦି ଏଇଥରକ ସେ ନ ଶୁଣନ୍ତି ତାହେଲେ ଆମର ରାସ୍ତା ରୋକ ହବ, ଆମେ କେସ୍ ଖାଇବା ପାଇଁ ବି ରେଡି ଅଛୁ। ଆପଣ ପାଞ୍ଚ ମହଲା ଦିଅନ୍ତୁ ଆପଣଙ୍କ ଲୋକଙ୍କୁ, ଯୋଉମାନଙ୍କୁ ପାଇବା ଦରକାର ସେମାନଙ୍କୁ ଦିଅନ୍ତୁ। ତମେ ଯଦି ପଇସା ଖାଇକି ତମେ 30,000 ଖାଅ, 40,000 ଖାଅ, 50,000 ଲେଖା ଲାଞ୍ଚ ଖାଇକି 5 ମହଲା କର, 10 ମହଲା କର, ଲୋକମାନେ ଯୋଉମାନେ ହିତାଧିକାରୀ, ମୋଦିଜୀ ସଂକଳ୍ପବଦ୍ଧ ଯେ 24 ଜାଗା ସମସ୍ତଙ୍କ ଘର ଛାତ ପଡିବା ଦରକାର, ତାହେଲେ ସମସ୍ତେ କାହିଁକି ଏମିତି ହଉଛନ୍ତି? କାହିଁକି ଗୋଟେ ଲୋକ ବିଏଲଡବ୍ଲ୍ୟୁ ପାଖକୁ ଗଲେ କହୁଛନ୍ତି ତମେ ଡି ନା ପି, ତମେ ବିଜେପି ନା ତମେ ବିଜେଡି? ବିଏଲଡବ୍ଲ୍ୟୁ ମାନଙ୍କ ଏଗେନଷ୍ଟରେ କାରବାଇ କରାହବ। ଭୁଲ କଲେ ମାନେ ପୁରା ଶାସନ, ପୁରା ଅବିକା ଶାସନ ସେମାନେ ଭୋଗିବେ। ଅବିକା ଶାସନ ଦାୟୀ ରହୁଛନ୍ତି, ବିଧାୟକ ମହୋଦୟ ଦାୟୀ ରହୁଛନ୍ତି। ବିଧାୟକ ମହୋଦୟଙ୍କୁ କଣ ଦେଖାଯାଉନି କି? କଣ ନୂଆ ହେଇଛନ୍ତି କି? ସେ 20 ବର୍ଷ ହେଲା ରହିଲେଣି, 20 ବର୍ଷ ହେଲା ଭିତରେ ଏତେ ଘର ଆସିଲାଣି, ସେ ବୁଲୁଛନ୍ତି। ବିଧାୟକ ମହୋଦୟ ଦାୟୀ ରହୁଛନ୍ତି, କଲେକ୍ଟର ମହୋଦୟ ଦାୟୀ ରହୁଛନ୍ତି। ବିଏଲଡବ୍ଲ୍ୟୁ ଶାସନ କରିବା ଅଛି। ମୁଁ ଏଇନା ଯାଇକି କଲେକ୍ଟରଙ୍କୁ କହିବି ଆପଣ ବିଏଲଡବ୍ଲ୍ୟୁ ମାନଙ୍କୁ ଶାସନ କରନ୍ତୁ, ସେମାନେ ସରକାରୀ ପଇସାରେ ସେମାନେ କାମ କରୁଛନ୍ତି। ବିଧାୟକ ମଧ୍ୟ ବିଜେଡି ଦଳରୁ ସେମାନେ ଦରମାରେ ପାଇକି ସେ କିଛି କାମ କରୁନାହାନ୍ତି। କଟା ହେଇଛି ବହୁତ କମ କଟା ହେଇଛି ଆଜ୍ଞା, ସବୁ କଟା ହେଇନି। ଯୋଉମାନଙ୍କୁ ବହୁତ ଲିମିଟେଡ, ଯୋଉଗୁଡାକୁ ଦେଖୁଛନ୍ତି ଯେ ଏଠି ନ କଟା ଗଲେ ଫସିବେ, ସେଇ ଜାଗାରେ କଟା ହେଇଛନ୍ତି, କିନ୍ତୁ ସବୁ ଜାଗାରେ କଟା ହେଇନି। ଏମିତିଆ ଗୋଟେ ଗୋଟେ ଘରକୁ ସେମାନେ କାଟିଛନ୍ତି, ଯୋଉଥିରେ କି କହୁଛନ୍ତି ତାର 4 ବଖରା ଅଛି, 4 ବଖରା ଅଛି। ଏମିତିଆ ଘରକୁ କାଟିଛନ୍ତି ଯୋଉଟା ଘର ନାଟୁଗାଁ ପଞ୍ଚାୟତର। ମୁଁ ଗୋଟେ ଗାଁ କଥା କହିଦଉଛି ମିଡିଆ ଭାଇ ବନ୍ଧୁ ମାନଙ୍କୁ, ନାଟୁଗାଁ ଲୋକକୁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପ୍ରତି ଗୁରୁତ୍ୱ ଦିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ।
ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ଚୟନ ହେଇଛନ୍ତି, ତାଙ୍କର ସେ ଯେଉଁ ହିତାଧିକାରୀ ଚୟନ ହେଇଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ସେଥିପାଇଁ ଗୋଟେ ଦାବିପତ୍ର ଦେଇଛନ୍ତି। କିଛି ଯୋଗ୍ୟ ହିତାଧିକାରୀ ବାହାରେ ଅଛନ୍ତି ଏବଂ କିଛି ଅଯୋଗ୍ୟ ହିତାଧିକାରୀ ଭିତରେ ଅଛନ୍ତି ବୋଲି ସେ କହୁଛନ୍ତି, ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରଟି ଆମେ ଆଜି ଗ୍ରହଣ କରୁଛୁ। ବର୍ତ୍ତମାନ ଗୋଟେ ରାଜ୍ୟ ସରକାର ଗୋଟେ ଟାଇମ୍ ଦେଇଥିଲେ, ସେ ଟାଇମ୍ ଲାଇନ୍ଟା ବର୍ତ୍ତମାନ ପାଇଁ ସରିଯାଇଛି। କିନ୍ତୁ ତାପରେ ଫ୍ୟୁଚରରେ ଯଦି ଆମର ସରକାର ନିଷ୍ପତ୍ତି ନିଅନ୍ତି ଆଉ କିଛି ଫର୍ଦର ଏନକ୍ୱାରି କରିବା ପାଇଁ, ତାପରେ ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ ଆମେ ଟୋଟାଲ ଦରଖାସ୍ତ ପାଇଥିଲୁ 5746 ଦରଖାସ୍ତ ପାଇଥିଲୁ। ସେଥିରେ 29,008 ଦରଖାସ୍ତ କରି କଟିଛନ୍ତି। 19,111 ଆମର ସିଲେକ୍ସନ୍ ହେଇଥିଲେ ପ୍ରଥମ ଫେଜ୍ରେ, ଅଲରେଡ଼ି 2900 ବେନିଫିସିଆରୀ କଟିଯାଇଛନ୍ତି। ଯଦି ରାଜ୍ୟ ସରକାର କିଛି ନିଷ୍ପତ୍ତି ନିଅନ୍ତି ତାକୁ ପୁଣି ଆଉଥରେ କ୍ରସ୍ ଚେକ୍ କରିବା ପାଇଁ, ତାହେଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ରାଜ୍ୟ ବିଜେପିର ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିବାଦ ବିକ୍ଷୋଭ ଜାରି ରହିଥିବା ସମୟରେ ଦାବି ପ୍ରତି ପ୍ରଶାସନ ଅଣଦେଖା କଲେ ଆଗାମୀ ଦିନରେ ଜୋରଦାର ପ୍ରଦର୍ଶନ ହେବ ବୋଲି ସୂଚନା ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.